ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଜଲି। ରାଜ୍ୟର ଅନେକ ସ୍ଥାନରେ ଲଗାଣ ବର୍ଷା, ଟ୍ୱିନ୍ ସିଟିରେ ଜୋରଦାର ବର୍ଷା, ଲଘୁଚାପ ପୂର୍ବରୁ ପ୍ରବଳ ବର୍ଷା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେଉଛି। ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଏହି ଲଘୁଚାପ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଓଡ଼ିଶାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତାପମାତ୍ରା ଖସିଛି। ଗରମ ଗୁଳୁଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 3 ତାରିଖରେ ମଧ୍ୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 4 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବ। 5 ତାରିଖରେ ଏହିସବୁ ସ୍ଥାନ ସମେତ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 7 ତାରିଖ ଯାଏ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ 5ଟି ସ୍ଥାନରେ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବରଗଡ଼ର ଆମ୍ବଭନାରେ ସର୍ବାଧିକ 180 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯୁଯୁମରାରେ 130.8, ଅତାବିରାରେ 120, ଭଟଲିରେ 110.8 ରେକର୍ଡ, ବୀରମହାରାଜପୁରରେ 107 ମିଲିମିଟର ବର୍ଷା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳରେ 2 ଦିନ ହେଲା ଲଗାଣ ବର୍ଷା ଚାଲିଛି। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ଲୋକଙ୍କ ଘରେ ବି ପାଣି ପଶିଛି। ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଓ ଆସନ୍ତାକାଲି ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବା ବେଳେ ତେବେ ଏହି ସମୟରେ ପରୀକ୍ଷା, ସ୍କୁଲ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିବ। ଗଲା କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। କଟକରେ ନିର୍ମାଣାଧୀନ ରାସ୍ତାର ୱାଲଗାର୍ଡ ଭୁଶୁଡ଼ିଲା। ବର୍ଷା ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ ରାସ୍ତା ୱାଲଗାର୍ଡ। ଚହଟା ବାଟଲି ଭୁଆଶୁଳା ନିକଟରେ ଧସିଲା ରାସ୍ତା। ଗତ 2 ବର୍ଷ ହେଲା ଚାଲିଛି ନୂତନ ରାସ୍ତା ନିର୍ମାଣ। ବୌଦ୍ଧ ଜିଲ୍ଲା ଚାରିଛକ କୁସଙ୍ଗ ପୂର୍ତ୍ତ ରାସ୍ତାର ବାଘଛେପରା ନିକଟରେ ଲଗାଣ ବର୍ଷା ଯୋଗୁଁ ଏକ ବିରାଟ ଗଛ ଉପରେ ରାସ୍ତା ଉପରେ ପଡ଼ିଯାଇଛି। ଫଳରେ 1 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖବର ପାଇ ଚାରିଛକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିବା ଦେଖିବାକୁ ମିଳିଛି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। 3ରୁ 5 ତାରିଖ ଯାଏଁ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଟକ, ବଡ଼ମ୍ବା ଓ ଭୁବନେଶ୍ୱରରେ ଥିଲା ଶାହଙ୍କ କାର୍ଯ୍ୟକ୍ରମ। 4 ତାରିଖରେ ବରଗଡ଼ର ବାଉଲସିଂହାଠାରେ ନିର୍ମିତ ବିପିସିଏଲ୍ ଦ୍ୱିତୀୟ ପିଢ଼ିର ଥିଲା କାର୍ଯ୍ୟକ୍ରମ। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ବାତିଲ କ'ଣ ପାଇଁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ସମୟରେ କ'ଣ ପାଇଁ ଗସ୍ତ କରିବେ ସେ ନେଇ ସୂଚନା ଆସିବ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିଛନ୍ତି। ମନମୋହନ ସାମଲ ଦିଲ୍ଲୀରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ କେନ୍ଦ୍ର ନେତୃତ୍ୱଙ୍କ ସହ ମଧ୍ୟ ସାକ୍ଷାତ କରିବାର ରହିଛି କାର୍ଯ୍ୟକ୍ରମ। ସୂଚନା ଅନୁସାରେ ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ର ସହଯୋଗ ଏବଂ ସାଂଗଠନିକ ପ୍ରସଙ୍ଗକୁ ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ହୋଇପାରେ ଆଲୋଚନା। ଓଡ଼ିଶା ହେବ ଗ୍ଲୋବାଲ ଆଲୁମିନିୟମ ହବ୍। ଓଡ଼ିଶା ଶିଳ୍ପ ଜଗତରେ ବଡ଼ ଧମାକା। 1.10 ଲକ୍ଷ କୋଟିର ମେଗା ଏମ୍ଓୟୁ ସ୍ୱାକ୍ଷରିତ। ଆଦାନୀ ଓ ଆଇଏଚ୍ସିର ମିଳିତ ବାଜି। ଓଡ଼ିଶାରେ ଆଦାନୀ ଓ ୟୁଏଇର 1.10 ଲକ୍ଷ କୋଟିର ପୁଞ୍ଜିନିବେଶ। ଗଢ଼ା ହେବ ବିଶାଳ ଆଲୁମିନିୟମ ପ୍ଲାଣ୍ଟ। ଓଡ଼ିଶାର ଶିଳ୍ପ ବିକାଶ ଏବଂ ଦେଶର ଆଲୁମିନିୟମ କ୍ଷେତ୍ରକୁ ଏକ ବଡ଼ ସଫଳତା ମିଳିଛି। ଆଦାନୀ ଗ୍ରୁପ୍ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ମଧ୍ୟରେ ଓଡ଼ିଶାରେ ଏକ ବିଶାଳ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନସ୍ଥିତ ରାଜ୍ୟ କନଭେନସନ ସେଣ୍ଟରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏ ପ୍ରକଳ୍ପରେ ପ୍ରାୟ 11.5 ବିଲିୟନ ଡଲାର ତଥା 1.10 ଲକ୍ଷ କୋଟିର ପୁଞ୍ଜିନିବେଶ କରାଯିବ। ଏଥିରେ ଏକ ବିଶାଳ refinery, smelter, captive power plant ଏବଂ ଡାଉନଷ୍ଟ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ ପାର୍କ ଅନ୍ତର୍ଭୁକ୍ତ ରହିଛି।
ଝାରପଡ଼ା ଜେଲ୍ରେ 8 ଜଣ HIV positive ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହେଲେଣି 8 ଜଣ ରୋଗୀ। ଆକ୍ରାନ୍ତ ରୋଗୀ ଚିହ୍ନଟ ପରେ ଭୟରେ ଅନ୍ୟ ଅନ୍ତେବାସୀ। ଏନେଇ HIV ରୋଗୀଙ୍କ ଚିକିତ୍ସା ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପୋସ୍କୋ କୋର୍ଟ ଓ ଭୁବନେଶ୍ୱର ଡିସିପି ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି ଜଣେ କଏଦୀଙ୍କ ଆଡଭୋକେଟ୍। ଚିଠି ଲେଖି HIV ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଜେଲ୍ ପରିସରରେ ଧ୍ୟାନ ଦେବାକୁ ଉଲ୍ଲେଖ କରାଯାଇଛି। ତେବେ ମହିଳା ଥାନା ପୋଲିସ କିଛିଦିନ ତଳେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ସେ HIV positive ଥିବା ଜଣାପଡ଼ିଛି। ତେବେ ଏଭଳି ରୋଗୀ ରହିବା ପରେ ଯେପରି ତାଙ୍କ ସଂସ୍ପର୍ଶରେ ଆସି ଅନ୍ୟମାନେ ଆକ୍ରାନ୍ତ ନ ହୁଅନ୍ତି, ଏକାଠି ଦାଢ଼ି କାଟିବା ଓ ସେଭଳି ସଂକ୍ରମଣ ଭଳି ସ୍ଥିତି ନ ଉପୁଜେ ସେ ଦିଗରେ ଧ୍ୟାନ ଦେବା ପାଇଁ ଆପତ୍ତି ଉଠାଇଥିବା ଓକିଲ ଜଣାଇଛନ୍ତି। ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ କହିଛନ୍ତି, ଏନେଇ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା କଥା ଡାକ୍ତରଙ୍କ ପରାମର୍ଶ କ୍ରମେ ନିଆଯାଉଛି। କିଛି ଭୟଭୀତ ହେବାର ସ୍ଥିତି ନାହିଁ। ଝାରପଡ଼ା ଜେଲ୍ରେ ଲାଗିଲା 32ଟି AI camera. Jharpada ଜେଲ୍ରେ ସୁରକ୍ଷା ପାଇଁ ଲାଗିଲା AI camera. ଜେଲ୍ରେ ଥିବା କଏଦୀଙ୍କ ଉପରେ କଡ଼ା ନଜର ରଖିବ। ଜେଲ୍ ଭିତରକୁ ଆସୁଥିବା ନିଶା ଉପରେ ମଧ୍ୟ ନଜର ରହିବ। ଖୁବ୍ ଶୀଘ୍ର ଜେଲ୍ରେ AI camera ହେବ ବୋଲି କାର୍ଯ୍ୟକ୍ରମ କରାଯିବ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଭୀମସେନ ଟୁଡୁଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କରିଛନ୍ତି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ଏଭଳି ଘଟଣାର ସାମାଜିକ ପ୍ରଭାବ ପ୍ରସଙ୍ଗ ଓ ଅଭିଯୁକ୍ତଙ୍କ ବିରୋଧରେ ଥିବା ଅଭିଯୋଗକୁ ଦୃଷ୍ଟିରେ ରଖି ଅଦାଲତ ଜାମିନ ଦେବାକୁ ମନା କରିଛନ୍ତି। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଚାକିରିରୁ ବିଦା ହୋଇଛନ୍ତି ଗିରଫ ପ୍ରେମିକ OTS ଅଧିକାରୀ ଭୀମସେନ ଟୁଡୁ। ଗୋପାଳପୁର ପୋଲିସ ଆଜି ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ଆଜି 2 ଦିନିଆ ରିମାଣ୍ଡରେ ଆଣିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଲେ ଗୁଜରାଟର ସରୋଜ ପଣ୍ଡା, ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ। ଆଜି ଗୋପାଳପୁର ପୋଲିସର ଏକ ଟିମ୍ ଏହି ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦେଶ ପ୍ରକାରେ ରିମାଣ୍ଡରେ ଆଣି ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଥାନାକୁ ଆଣିଥିଲେ। ଥାନାରେ ସଦର SDPO Subhranshu Shekhar Parida, ଥାନା ଅଧିକାରୀ ସତ୍ୟରଞ୍ଜନ ଲେଙ୍କା ଉପସ୍ଥିତ ରହି ଜଣ ଜଣ କରି ସୁଧୀର ପାତ୍ରଙ୍କୁ କିପରି ଘଟଣାସ୍ଥଳରୁ ଅପହରଣ କରିଥିଲେ ସେ ନେଇ କହିଥିଲେ। ତା ସହ ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ରିକ୍ରିଏସନ୍ କରାଯିବ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ପରେ ହତ୍ୟା କରିଥିବା ମାମଲାରେ ପୁଲିସ 4 ଜଣଙ୍କୁ ରାଜସ୍ଥାନରୁ ରିମାଣ୍ଡରେ ଆଣିଥିବା ବେଳେ ଗୁଜରାଟର ସରୋଜ ପଣ୍ଡା, ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ ପୁଲିସ କବଳରୁ ଖସି ଯାଉଥିବା ବେଳେ ପୁଲିସ ଉଭୟକୁ ଏନକାଉଣ୍ଟର କରିଥିଲା, ଯାହାରି ଫଳରେ ସେମାନଙ୍କ ଗୋଡ଼ରେ ଆଘାତ ଲାଗିଯିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ପରେ ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ସେମାନଙ୍କୁ ହାଜତକୁ ପଠାଇ ଦିଆଯାଇଥିଲା। ମା ପୁଅଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଘଟଣା, ଆଗୁଆ ଜାମିନ ଆବେଦନ କରିଛନ୍ତି ପୂର୍ବତନ ଥାନା ଅଧିକାରିଣୀ। ବର୍ତ୍ତମାନ ଏ ଘଟଣାକୁ ସାମ୍ନାକୁ ଆସିଛି, ଯାହାକୁ ନିଲମ୍ବନ ଆଇଆଇସି ଯିଏ ରହିଛନ୍ତି ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ମା ପୁଅଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ କରିଥିବା ନେଇ ସନ୍ଧ୍ୟାରାଣୀ ଜେନାଙ୍କ ନାମରେ ଏକ ମାସ ତଳେ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ଲହୁଲୁହାଣ କରିବା ଘଟଣାରେ ସନ୍ଧ୍ୟାରାଣୀ ଜେନାଙ୍କ ବିରୋଧରେ ତାଳଚୁଆ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ହେଲେ ଆଜି ଯାଏଁ ତାକୁ ଗିରଫ କରାଯାଇନଥିବା ବେଳେ ଏବେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। 2020-21ରେ ଟେଣ୍ଡର ହୋଇଥିବା ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ ବ୍ଲକ ପରିସରରେ ପହଞ୍ଚି ତଦନ୍ତ ଚଳାଇଛନ୍ତି ଭିଜିଲାନ୍ସ ଟିମ୍। ବିରଜା କନଷ୍ଟ୍ରକ୍ସନ 13ଟି ପଞ୍ଚାୟତରେ ଏହି ଷ୍ଟ୍ରିଟ୍ ଲଗାଇଥିବା ବେଳେ ତଦନ୍ତ ଆରମ୍ଭ ଚଳାଇଛି। ଗଛରେ ପିଟି ହେଲା ବାଇକ୍, ଦୁଇ ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ଖଣ୍ଡଗିରି ଥାନା ଗନ୍ଦମୁଣ୍ଡ ଅଞ୍ଚଳରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣେ ମୃତ ଓ ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ସୂଚନା। କନ୍ଧମାଳ ବୌଦ୍ଧ ସୀମାନ୍ତ ରାଣୀପଥର ଘାଟିରେ ଘଟିଛି ସଡ଼କ ଦୁର୍ଘଟଣା। ବାହାଘର ସାରି ଯାତ୍ରୀଙ୍କୁ ନେଇ ବୌଦ୍ଧ ଅଭିମୁଖେ ଯାଉଥିବା କାହ୍ନା ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ସମେତ ମୃତ୍ୟୁ ଘଟିଥିବା ବେଳେ 18ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଓ ପୋଲିସଙ୍କ ସହଯୋଗରେ ଆହତମାନଙ୍କୁ ଉଦ୍ଧାର କରାଯାଇ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମେଡିକାଲ ପହଞ୍ଚି ପୁରୁଣା କଟକ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆହତ ଯାତ୍ରୀମାନଙ୍କୁ ପଚରାଉଚରା କରୁଛି। ଦାଣ୍ଡିମାଲ ରେଲୱେ ଷ୍ଟେସନ କେନାଲ ପାଖରେ ଏକ ଗଛରେ ଜଣେ ଯୁବକ ଆତ୍ମହତ୍ୟା କରିଥିବାର ଖବର ଗ୍ରାମର କିଛି ଲୋକ ଦେଖି ଝାରଗାଡ଼ିଆ ଫାଣ୍ଡିକୁ ଜଣାଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚିବା ପରେ ଜଣାପଡ଼ିଥିଲା, ଆତ୍ମହତ୍ୟା କରିଥିବା ବ୍ୟକ୍ତି ଜଣକ ଓଡ଼ିଶା ପୋଲିସ ବିଭାଗର ଜଣେ ସିପାହୀ। ତାଙ୍କ ଘର ପଣ୍ଡୁଆ ନିକଟସ୍ଥ ଗୁଦ୍ରିପିଲ ଗ୍ରାମର ବିକ୍ରମ କୁମାର ଭୋଇ, ବୟସ 23 ବର୍ଷ ଏବଂ ସେ 2023 ମସିହାରେ ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବରେ ଚାକିରି କରିଥିଲେ ବୋଲି ଜଣାପଡ଼ିଛି।
ଦିଅରର ଟାଙ୍ଗିଆ ଚୋଟରେ ଗଲା ଭାଉଜର ଜୀବନ, ଗୁରୁତର ହେଲା ପୁତୁରା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧୀନ ପାଲକସଣ୍ଡ ଗ୍ରାମରେ ବୁଧବାର ସନ୍ଧ୍ୟାରେ ଅଭାବନୀୟ ଘଟଣା ଘଟିଛି। ମୃତକ ମହିଳା ହେଲେ ଗାଁର ଗୌରାଙ୍ଗ ପ୍ରଧାନଙ୍କ ପତ୍ନୀ ଭାସି ପ୍ରଧାନ। ଗୁରୁତର ପୁତୁରାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସାମ୍ନାକୁ ଆସିଛି। ଗତକାଲି ଭାସିଙ୍କର ନିଜ ସ୍ୱାମୀଙ୍କ ଭାଇର ପରିବାର ସହିତ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ପତ୍ନୀଙ୍କୁ ବିଲରେ ଛେଳି ଚରାଉଥିବା ବେଳେ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଭାସିଙ୍କ ସ୍ୱାମୀ। ଅନ୍ୟପଟେ ଭାସିଙ୍କ ପୁଅ ଆକ୍ରମଣରେ ଗୁରୁତର ହୋଇଥିବାରୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଜି ଦ୍ୱିତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ OMSA ପକ୍ଷରୁ ବିଭିନ୍ନ ଦାବି ନେଇ ଗତକାଲିଠାରୁ ଧାରଣାରେ ବସିଛନ୍ତି ଡାକ୍ତର। OMSA ପକ୍ଷରୁ 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ଚିକିତ୍ସା ସେବା। କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ, ଦନ୍ତ ଡାକ୍ତରଙ୍କ ଇନସେଣ୍ଟିଭ୍, ଡାକ୍ତରଙ୍କ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ପୂରଣ ପାଇଁ ଅଡି ବସିଛନ୍ତି। ଓଏମ୍ସା ପକ୍ଷରୁ କୁହାଯାଇଛି, ଗତ 20 ତାରିଖ ଦିନ ଜୁଲାଇ 1 ତାରିଖ ଡାକ୍ତର ଦିବସ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ସରକାରଙ୍କୁ ସମୟ ଦିଆଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି। କଟକ ବଡ଼ ମେଡିକାଲର ଡାକ୍ତରମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏସ୍ସିବିର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଯୋଗାଇ ଦେଇଛନ୍ତି ରୋଗୀ ସେବା। ଡାକ୍ତର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ରୋଗୀ ସେବା। ରାଜ୍ୟର ପ୍ରାୟ ସବୁ ହସ୍ପିଟାଲରେ ଓପିଡି ସେବା, ଜରୁରୀକାଳୀନ ରୋଗୀ ସେବା, ଆଭ୍ୟନ୍ତରୀଣ ରୋଗୀ ସେବା ଗଭୀର ଭାବରେ ପ୍ରଭାବିତ ହୋଇଛି। ଦୀପତଳ ଅନ୍ଧାର ଏକଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ପାଣି ପାଇଁ ପିଏଚ୍ଡି କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ରାସ୍ତା ଉପରେ ବସିଛନ୍ତି ପୁରୁଷ ଓ ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହର 5 ନମ୍ବର ୱାର୍ଡ ଚାନ୍ଦମାରି ସାହିରେ। ଦୀର୍ଘ 4 ଦିନ ହେବ ପାଣି ସପ୍ଲାଇ ବନ୍ଦ ହୋଇଯାଇଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ଅଞ୍ଚଳରେ ରହୁଥିବା 500ରୁ ଉର୍ଦ୍ଧ୍ୱ ପରିବାର। ଜଙ୍ଗଲ ଛାଡ଼ି ଦନ୍ତା ଏବେ ଗାଁ ମୁହାଁ, ଗାଁ ମୁହାଁ ହୋଇ ଦନ୍ତା ସଡ଼କ ଉପରେ କରିଛି ରାଜ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଅନ୍ତର୍ଗତ ସିକୋ ଅଞ୍ଚଳରେ। ଟାଙ୍ଗି ରେଞ୍ଜ ସିକୋ ଜଙ୍ଗଲରେ 16 ଟିକିଆ ହାତୀପଲ ପକାଇଛନ୍ତି ଡେରା। ହାତୀପଲ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଲୋଭରେ ହେଉଛନ୍ତି ଗାଁ ମୁହାଁ। ଗାଁ ମୁହାଁ ହୋଇ ସିକୋ ଅଞ୍ଚଳରେ ଥିବା ଚାଷୀଙ୍କର ବ୍ୟାପକ ଫସଲ ହାନି କରୁଛନ୍ତି। ତେବେ ସେହି ହାତୀପଲ ଭିତରୁ ଗୋଟିଏ ଦନ୍ତା ବାହାରି ଆସି ସିକୋ ଅଞ୍ଚଳରେ ରାଜରାସ୍ତା ଉପରେ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଫଳରେ ଦନ୍ତାକୁ ଦେଖି ସଡ଼କ ଉପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରଣପୁର ଜଙ୍କିଆ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଦନ୍ତାକୁ ସଡ଼କ ଉପରେ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ସେଠାରେ ବନ ବିଭାଗ ପହଞ୍ଚି ଦନ୍ତା ହାତୀକୁ ଘଉଡ଼ାଇଛି। ବସ୍ତା ପୋଲିସକୁ ନିଶା କାରବାର ବିରୋଧୀ ଅଭିଯାନରେ ପୁଣି ଥରେ ବଡ଼ ସଫଳତା ମିଳିଛି। ଅମତା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକଙ୍କ ନେତୃତ୍ୱରେ ଚାଲିଥିବା ସ୍ୱତନ୍ତ୍ର ଚଢ଼ାଉ ବେଳେ ବସ୍ତା ଥାନା ଅନ୍ତର୍ଗତ ନଳଭାର ନିକଟରେ 2 ଜଣ ନିଶା କାରବାରୀଙ୍କୁ କାବୁ କରାଯାଇଛି। ଅଭିଯୁକ୍ତମାନେ ଜଳେଶ୍ୱରରୁ କେନ୍ଦ୍ରାପଡ଼ା ଅଭିମୁଖେ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ଗୁପ୍ତ ସୂଚନା ଆଧାରରେ ନଳଭାରଠାରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ 26 ଗ୍ରାମର ବ୍ରାଉନସୁଗାର, ନଗଦ 6000 ଟଙ୍କା ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବ୍ରାଉନସୁଗାର କେଉଁଠାରୁ ଅଣାଯାଇଥିଲା ଏବଂ କେଉଁଠାକୁ ଚାଲାଣ ହେବାକୁ ଥିଲା ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ସୁଯୋଗରେ ଦୁର୍ବୃତ୍ତମାନେ ଘରେ ପଶି ସୁନା, ରୂପା ଗହଣା, ନଗଦ 2 ଲକ୍ଷ ଟଙ୍କା ଓ ଏଲ୍ଇଡି ଟିଭି ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବଡ଼ବିଲ ଅଞ୍ଚଳରୁ ଆସିଛି ଏକ ଚିନ୍ତାଜନକ ଖବର। ଏକ ଘରୋଇ ମେସ୍ରୁ 4 ଜଣ ନାବାଳକ ଛାତ୍ର ନିଖୋଜ ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଖୋଜ ଛାତ୍ରମାନେ ବଡ଼ବିଲସ୍ଥିତ ଅକ୍ଷୟ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଅଧ୍ୟୟନରତ ଥିଲେ। ସେମାନେ ବଡ଼ବିଲର ଏକ ଘରୋଇ ମେସ୍ରେ ରହି ପାଠ ପଢୁଥିଲେ। ଗତକାଲି ରାତିରେ 4 ଜଣ ଛାତ୍ର ନିଜ ନିଜ ବ୍ୟାଗ୍ ଓ ଆବଶ୍ୟକ ସାମଗ୍ରୀ ଧରି ମେସ୍ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଶିକ୍ଷକଙ୍କ ପାଇଁ 20 କିଲୋମିଟର ସ୍ନେହଯାତ୍ରା। ଢୋଲ ବାଜାରେ ଶିକ୍ଷକଙ୍କୁ ନିଆରା ବିଦାୟ। ଢୋଲ ବାଜା ଓ ଶୋଭାଯାତ୍ରାରେ 4 ଜଣ ଶିକ୍ଷକଙ୍କୁ ସମ୍ମାନର ସହ ବିଦାୟ ଜଣାଇଥିଲେ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ଓ ସ୍କୁଲ ପରିବାର। ଶିକ୍ଷକଙ୍କୁ ଏଭଳି ନିଆରା ଫେରୱାଲରେ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଗୋଗୁଆ ଗାଁରେ।
ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରି ଅବସର ନେଉଥିବା ଚାରିଜଣ ଶିକ୍ଷକଙ୍କୁ ସ୍ମରଣୀୟ ବିଦାୟ ଦେବା ପାଇଁ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରିଥିଲେ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। ଢୋଲ ବାଜା ସହିତ ଫୁଲରେ ସଜା ଗାଡ଼ିରେ ଶିକ୍ଷକମାନଙ୍କୁ ବସାଇ ପ୍ରାୟ 20 କିଲୋମିଟର ଧରି ବିଭିନ୍ନ ଗାଁ ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରା ବଡ଼େଶ୍ୱର ମନ୍ଦିରରେ ପହଞ୍ଚିବା ପରେ ଶିକ୍ଷକମାନେ ପ୍ରଣାମ କରି ସ୍କୁଲର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ପ୍ରାର୍ଥନା କରିଥିଲେ। ଶିକ୍ଷକଙ୍କ ପ୍ରତି ଗ୍ରାମବାସୀଙ୍କ ଏଭଳି ସମ୍ମାନ ଓ ଭଲ ପାଇବା ସମସ୍ତଙ୍କ ପାଇଁ ଏକ ନିଆରା ଉଦାହରଣ ପାଲଟିଛି। ଅନ୍ଧାରେ ରାତି କାଟୁଛନ୍ତି ପୁରୁଣା ହାଟଗୋଡ଼ାବାସୀ। ଟ୍ରାନ୍ସମିଟର ପୋଡ଼ିଯିବାର ମାସରୁ ଅଧିକ ବିତିଗଲାଣି, କିନ୍ତୁ ବୈପାରିଗୁଡ଼ା ବିଦ୍ୟୁତ ବିଭାଗର ଖାମଖିଆଲି ଆଜି ବି ଅନ୍ଧାରେ ରାତି କାଟୁଛନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଅନେକ ଥର ଅଭିଯୋଗ ପରେ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି ଅଧିକାରୀ। କରେଣ୍ଟ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ବେଳେ ବର୍ଷା ହେବା ଯୋଗୁଁ ରାତିରେ ସାପର ଭୟ ଏବଂ ରୋଷେଇ କରି ଖାଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଆମେ ବୈପାରିଗୁଡ଼ାର ବିଦ୍ୟୁତ ବିଭାଗର ଯନ୍ତ୍ରୀକୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ ସେ ଆସନ୍ତାକାଲି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସମ୍ମିଳନୀ କକ୍ଷରେ ଖୋର୍ଦ୍ଧା ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ବ୍ଲକସ୍ତରୀୟ ସ୍ୱାବଲମ୍ବୀ ଯୁବ ସମୃଦ୍ଧି ଓଡ଼ିଶା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ରେକ୍ସମା ମାନ୍ଧାତା, ଉପାଧ୍ୟକ୍ଷ ବିଡିଓ ଦକ୍ଷତା ବିକାଶ ନିୟୋଜନ କାର୍ଯ୍ୟାଳୟ ଅଧିକାରୀ ନୀଳକଣ୍ଠ ରଥ, ଜଏଣ୍ଟ ସିଓ ଓଆରଏମ୍ଏସ୍ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କିପରି ଯୁବଗୋଷ୍ଠୀ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ବିଭିନ୍ନ ପ୍ରକାରର ନିଃଶୁଳ୍କ ତାଲିମ ଓ ପ୍ରୋତ୍ସାହନ ରାଶି କିପରି ମିଳିପାରିବ ସେ ସମ୍ପର୍କରେ ଆଲୋକପାତ କରାଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କସିପଡ଼ାସ୍ଥିତ ମା ସିଂହାସିନୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରରେ ପୋଲସରା ନିର୍ବାଚନ ମଣ୍ଡଳୀରେ ବିକାଶ ଦ୍ୱିଗୁଣା ହେଉଥିବା ଏବଂ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ପୋଲସରା ଏକ ବିକଶିତ ପୋଲସରା ନିର୍ବାଚନ ମଣ୍ଡଳୀ ଅଭିମୁଖେ ଗତି କରୁଥିବା କହିଥିଲେ। ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ବ୍ୟକ୍ତିବିଶେଷଙ୍କୁ ଦଳୀୟ ଉତ୍ତରୀୟ ପକାଇ ବିଜେପିକୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ଯାଞ୍ଚ କରିବ ଏଏସ୍ଆଇର ବୈଷୟିକ କମିଟି। ଶ୍ରୀମନ୍ଦିର ଯାଞ୍ଚ କରିବ ଏଏସ୍ଆଇର ବୈଷୟିକ କମିଟି। ଏନେଇ ସୂଚନା ଦେଇଛନ୍ତି ଯୁଗ୍ମ ଯାଞ୍ଚ କରିବେ। ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥ, ରତ୍ନବେଦୀ ସହ ବିଭିନ୍ନ ମନ୍ଦିରଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଥାଏ। ଏହା ଶ୍ରୀମନ୍ଦିରର ଗର୍ଭଗୃହର କାନ୍ଥର କଳା ଆସ୍ତରଣର କେମିକାଲ ୱାଶ୍ ସହିତ କୀର୍ତ୍ତିରାଜିର ସୁରକ୍ଷା ଯାଞ୍ଚ କରାଯିବ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଥିବା ବେଳେ ଏହି ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ଶେଷ ହେବା ପରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ସମ୍ପୃକ୍ତି ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ବୈଷୟିକ ଯାଞ୍ଚ ରିପୋର୍ଟକୁ ଆଧାର କରି ମନ୍ଦିରର ସଂରକ୍ଷଣ, ମରାମତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା କରାଯିବ। ଶ୍ରୀମନ୍ଦିରର ଐତିହ୍ୟ ଓ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଏହି ବୈଷୟିକ ଯାଞ୍ଚ କରାଯାଉଥିବା ବେଳେ ଏହାର ରିପୋର୍ଟ ଆଧାରରେ ଭବିଷ୍ୟତର ସଂରକ୍ଷଣ କାର୍ଯ୍ୟ ନିର୍ଦ୍ଧାରିତ ହେବ ବୋଲି ସୂଚନା ମିଳିଛି। 108 ଗରାରେ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ। ଜ୍ୱର କମ୍ପନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାତି। ଅନବସର 4 ଦିନରେ ଅଣସର ଘରେ ଦଇତାପତି ସେବାୟତମାନେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କରିଛନ୍ତି। ତାଙ୍କ ସହିତ ଶ୍ରୀଅଙ୍ଗ ଫିଟା ନୀତି ଆରମ୍ଭ ହୋଇଛି। ଆସନ୍ତାକାଲି ଫୁଲୁରି ତେଲ ଆସିବା ପରେ ପରଦିନଠୁ ଲାଗି ହେବ ଫୁଲୁରି ତେଲ। ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କରୁଛନ୍ତି ଦଇତାପତି ସେବକ। ଅଣସର ଘରେ ଅନ୍ଧକାର ଥିବାରୁ ସେବାୟତମାନେ ପ୍ରଦୀପ ଜାଳି ଦିଅଁମାନଙ୍କର ସେବା କରିଥାନ୍ତି। ମହାପ୍ରଭୁ ଅଣସର ଘରେ ଥିବାରୁ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ମହାପ୍ରଭୁଙ୍କ ପାଇଁ ଚାଲିଛି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ। ରଥ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୋଟଳ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଚାଲିଛି ଅନବସର ଦର୍ଶନ। ତୃତୀୟ ଦିନରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। 2 କ୍ୱିଣ୍ଟାଲ ଫୁଲରେ ସଜ୍ଜିତ ହୋଇଛନ୍ତି ପ୍ରଭୁ ଅଲାରନାଥ। ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆଜି ଭୋର 4ଟାରୁ ମନ୍ଦିର ଖୋଲାଯାଇଥିଲା। ପ୍ରଥମେ ମଙ୍ଗଳ ଆଳତୀ, ପରେ ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ପରେ ସକାଳ 6ରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଓଡ଼ିଶାର ଭୋଟର ତାଲିକାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏସ୍ଆଇଆର୍ ପ୍ରକ୍ରିୟା ଅଧୀନରେ ଭୋଟର ତାଲିକା ସଂଶୋଧନ ଚାଲିଥିବା ବେଳେ ପ୍ରାୟ 20 ଲକ୍ଷ ଭୋଟରଙ୍କ ନାମ ତାଲିକାରୁ ବାଦ୍ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଜ୍ୟର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍କୁ ନେଇ ଆଜି ନିର୍ବାଚନ ସିଇଓ କାର୍ଯ୍ୟାଳୟ ପକ୍ଷରୁ ରାଜନୈତିକ ଦଳଗୁଡ଼ିକ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ତାଲିକା ସଂଶୋଧନ ପ୍ରକ୍ରିୟାର ରୂପରେଖା ଓ ସମୟସୀମା ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତା ଜୁଲାଇ 5 ତାରିଖରେ ଭୋଟର ତାଲିକାର ଚିଠା ପ୍ରକାଶ ପାଇବା ପରେ ଏହାପରେ ଅଗଷ୍ଟ 4 ଯାଏଁ ଆପତ୍ତି ଅଭିଯୋଗ ଶୁଣାଣି ପାଇଁ ସମୟ ରହିଥିବା ବେଳେ ତେବେ ପ୍ରକ୍ରିୟା ସମାପ୍ତି ପରେ କେତେ ଭୋଟରଙ୍କ ନାମ ବାସ୍ତବରେ ବାଦ୍ ପଡ଼ିବ ସେ ନେଇ ଅଧିକାରିକ ସ୍ପଷ୍ଟତା ଆସିବା ବାକି ରହିଛି। ତଥାପି 20 ଲକ୍ଷ ଭୋଟର ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହେଉଛି।
ଆପତ୍ତି ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚର ଉପରେ କେନ୍ଦ୍ର ସରକାରଙ୍କ ନୋଟିସ୍ ପରେ ଜବାବ ରଖିଲା ମେଟା। ଫ୍ରଡ୍ ଏବଂ ନକଲି ଆକାଉଣ୍ଟ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହ୍ୱାଟ୍ସଆପ୍ର ଆଗାମୀ ୟୁଜର ନେମ୍ ଫିଚରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ ଏବେ ମେଟା ନିଜର ପକ୍ଷ ରଖିଛି। ଫୋନ୍ ନମ୍ବର ବଦଳରେ ୟୁଜର ନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ଠକେଇ, ଫିସିଂ, ଡିଜିଟାଲ ଆରେଷ୍ଟ ଏବଂ ନକଲି ଆକାଉଣ୍ଟ ଜରିଆରେ ସ୍କାମ୍ ବଢ଼ିପାରେ ବୋଲି ସରକାରଙ୍କ ନୋଟିସ୍ରେ ଆଶଙ୍କା ପ୍ରକାଶ କରାଯାଇଥିଲା। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ପାରାଦୀପରେ ପହଞ୍ଚିଲା ତୈଳବାହୀ ଜାହାଜ। 4 ମିଲିୟନ ବ୍ୟାରେଲ ତୈଳ ସହ ପହଞ୍ଚିଥିଲା ଏମ୍ଟି ସନମାର ହେରାଲ୍ଡ। ଇରାକରୁ ଆସିବା ସମୟରେ ହରମୁଜ ପ୍ରଣାଳୀ ହୋଇଥିଲା ଆକ୍ରମଣ। ହରମୁଜରେ ଆଇଆର୍ଜିସି ପକ୍ଷରୁ ହୋଇଥିଲା ଭୟଙ୍କର ଆକ୍ରମଣ। ଆଫଗାନିସ୍ତାନରେ ପୁଣି ଥରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ବୁଧବାର ବିଳମ୍ବିତ ରାତିରେ ହୋଇଥିବା ଏହି ଭୂମିକମ୍ପ ଯୋଗୁଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ଛାଇଯାଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଏବଂ ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ମାପ କରାଯାଇଛି। ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ 11ଟା 27 ମିନିଟ୍ରେ ଭୂମିକମ୍ପ ରେକର୍ଡ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଉତ୍ତର ପୂର୍ବ ଆଫଗାନିସ୍ତାନର ଜୁର୍ମ ଅଞ୍ଚଳ ନିକଟରେ ଥିଲା। ବୈଜ୍ଞାନିକମାନଙ୍କ ଅନୁସାରେ ଏହା ଭୂପୃଷ୍ଠରୁ ପ୍ରାୟ 173 କିଲୋମିଟରରୁ 216.7 କିଲୋମିଟର ଗଭୀରତାରେ ଘଟିଥିଲା। ଭୂମିକମ୍ପ ଗଭୀରତାରେ ଘଟିଥିବାରୁ କମ୍ପନର ପ୍ରଭାବ ତୁଳନାତ୍ମକ ଭାବରେ କମ୍ ଥିଲା। ଫଳରେ ବଡ଼ କ୍ଷତିକୁ ଏଡ଼ାଯାଇପାରିଛି। ଏପର୍ଯ୍ୟନ୍ତ କୌଣସି ଧନଜୀବନ ହାନିର ରିପୋର୍ଟ ମିଳିନି। ରାମ ମନ୍ଦିର ଚାନ୍ଦା ଚୋରି କିଙ୍ଗପିନ୍ ଅବିନାଶକୁ ରିମାଣ୍ଡରେ ନେବ ପୋଲିସ। 48 ଘଣ୍ଟା ରିମାଣ୍ଡ ଆବେଦନ କରିଛି ଅଯୋଧ୍ୟା ପୋଲିସ। ଅବିନାଶ ଶୁକ୍ଲା ଘରୁ 20.39 ଲକ୍ଷ ଟଙ୍କା ସହିତ ବିଦେଶୀ ମୁଦ୍ରା ମିଳିଥିଲା। ବରିଷ୍ଠ ଟ୍ରଷ୍ଟିଙ୍କ ନାଁରେ ମାମଲା ରୁଜୁ ପାଇଁ ବାର ଆସୋସିଏସନର ନିଷ୍ପତ୍ତି। ଚମ୍ପତ ରାୟ, ଅନିଲ ମିଶ୍ରା ଓ ଗୋପାଳ ରାଓଙ୍କ ନାଁରେ ମାମଲା ପାଇଁ ପିଆଇଏଲ୍। ଫିଫା ବିଶ୍ୱକପ୍ ରାଉଣ୍ଡ ଅଫ୍ 16ରେ ଇଂଲଣ୍ଡ ବେଲଜିୟମ। କଙ୍ଗୋକୁ 2-1ରେ ହରାଇଲା ଇଂଲଣ୍ଡ। ହ୍ୟାରି କେନ୍ଙ୍କ ଡବଲ ଗୋଲ୍। ସେନେଗଲକୁ 3-2ରେ ହରାଇ ପ୍ରି କ୍ୱାର୍ଟରରେ Belgium. Extra time penalty goal ବଳରେ ଜିତିଲା ବେଲଜିୟମ। ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ନମସ୍କାର।